ଓମ୍ ସାଇରାମ, ହାପି କାର୍ତ୍ତିକ ପୂର୍ଣ୍ଣିମା। ତ କାର୍ତ୍ତିକ ପୂର୍ଣ୍ଣିମାରେ ମୁଁ ସକାଳୁ ଉଠି ବାବାଙ୍କୁ ସ୍ନାନ କରି ବାବାଙ୍କୁ ପୂଜା କଲି। ତ କେମିତି ପୂଜା କଲି ଆପଣମାନେ ଦେଖନ୍ତୁ। ଫାଷ୍ଟ ଗଙ୍ଗା ପାଣି ଟିକେ ଛିଞ୍ଚିଦେଲି। ତାପରେ ନୂଆ ଆଣିଥିଲି ମୋ ବାବାଙ୍କର ମାନେ ସାଲୁ କପଡ଼ା, ତ ବସେଇଦେଲି ବାବାଙ୍କୁ। ତାପରେ ମୁଁ ଚନ୍ଦନ ଲଗେଇଦେଲି। ଚନ୍ଦନ ଲଗେଇଲା ପରେ ବାବାଙ୍କୁ ଅଳତା ଲଗେଇଦେଲି, କାହିଁକିନା କହିବି ଆପଣଙ୍କୁ ଅଳତା ଲଗେଇବାର ବି ବହୁତ ବଡ଼ ଷ୍ଟୋରି ଅଛି, ମୁଁ କହିବି ଆପଣଙ୍କୁ। ତ ବାବାଙ୍କୁ ଅଳତା ଲଗେଇଦେଲି। ବାବାଙ୍କର ଅଳତା ଲଗେଇବା ବହୁତ ପସନ୍ଦ, ତ ଅଳତା ଲଗେଇଦେଲି। ଅଳତା ଲଗେଇଲା ପରେ ଦେଖନ୍ତୁ, ଡ୍ରେସ୍ ଆଣିଥିଲି ବାବାଙ୍କର ନୂଆ ଡ୍ରେସ୍, ନୂଆ ଡ୍ରେସ୍ ପିନ୍ଧେଇଦେଲି। ଦେନ୍ ମୁକୁଟ ପିନ୍ଧେଇଦେଲି ଆଉ ମାଳି ମଧ୍ୟ ଲଗେଇଦେଲି ବାବାଙ୍କୁ। ତାପରେ ଫୁଲ, ଗେଣ୍ଡୁ ଫୁଲରେ ବାବାଙ୍କୁ ଭଲସେ ସଜେଇଦେଲି। ତ ସଜେଇବାଟା କେମିତି ଲାଗୁଛି ଆପଣମାନେ ହିଁ ଜଣେଇବେ ସେଇଟା। ତାପରେ ମୁଁ ନର୍ମାଲ୍ ତୁଳସୀ ଚଢ଼େଇଦେଲି ଆଉ ଦୟଣା ତୁଳସୀ ବି ବାବାଙ୍କୁ ଚଢ଼େଇଲି, ବହୁତ ପସନ୍ଦ। ସବୁ ଭଗବାନଙ୍କର ଦୟଣୀ ତୁଳସୀ ବହୁତ ପସନ୍ଦ, ତ ମୁଁ ଚଢ଼େଇଦେଲି। ତାପରେ ଫୁଲ ଚଢ଼େଇ ନେଲି। ତ ଦେଖନ୍ତୁ, ବାବାଙ୍କୁ ମୁଁ ବହୁତ ଭଲସେ ସଜେଇଦେଲି। ତ ଦେଖନ୍ତୁ କେମିତି ଦେଖାଯାଉଛନ୍ତି ବାବା। ତାପରେ ମୁଁ ଭୋଗ ଲଗେଇବି। ଭୋଗରେ ଥିଲା ମୋର ଲଡ଼ୁ, କିନ୍ତୁ ମୁଁ କୃଷ୍ଣଙ୍କୁ ବି ମୁଁ ପୂଜା କଲି, କାହିଁକି ନା ରାମ ଆଉ କୃଷ୍ଣଙ୍କୁ କାର୍ତ୍ତିକ ପୂର୍ଣ୍ଣିମାରେ ପୂଜା କରିବା ନିହାତି ଦରକାର। ଆଉ ପୂଜା କଲେ ବହୁତ ଭଲ ହେଇଥାଏ, ତାଙ୍କୁ ତୁଳସୀ ଚଢ଼େଇଲେ ବହୁତ ଭଲ। ଆଉ କାର୍ତ୍ତିକ ପୂର୍ଣ୍ଣିମାରେ ରାମ ଆଉ କୃଷ୍ଣଙ୍କୁ ନହେଲେ ବିଷ୍ଣୁଙ୍କୁ ତାଙ୍କୁ ଦର୍ଶନ କଲେ ଭଲ। ତ ସେଥିପାଇଁ ମୁଁ ତାଙ୍କୁ ମଧ୍ୟ ନୂଆ ଡ୍ରେସ୍ ପିନ୍ଧେଇ ଦେଇଛି ଆଉ ଭୋଗ ମଧ୍ୟ ଲଗେଇଦେଲି, ଲଡ଼ୁ ଭୋଗ, ତୁଳସୀ ବି ଚଢ଼େଇଦେଲି। ତାପରେ ମୁଁ ବାବାଙ୍କର ଲଡ଼ୁ, ବାବାଙ୍କୁ ମୁଁ ଏବେ ଲଡ଼ୁ ଚଢ଼େଇବି। ତ ଲଡ଼ୁ ପରେ ହଁ ମୁଁ ଭୋଗ ଲଗେଇଦେଲି, ତାପରେ ଧୂପ ମଧ୍ୟ ଲଗେଇଲି। ତ ମୋ ବାବାଙ୍କ ପାଖରେ ପୂଜା ମୋର କମ୍ପ୍ଲିଟ୍ ହେଇଗଲା। ତାପରେ ମୁଁ ଚାଲିଲି ଭୁବନେଶ୍ୱର ବାୟା ବାବା ମଠ। ତ ଆମର ରୂପାଲିରେ ହିଁ ବାୟା ବାବା ମଠ। ତ ମୋତେ ବହୁତ ଭଲ ଲାଗେ ସେଠି, କାହିଁକି ନା ସେଠି ସବୁବେଳେ ହରେ କୃଷ୍ଣ ହରେ ରାମ, ମାନେ ସବୁବେଳେ କୃଷ୍ଣଙ୍କର ଭଜନ ହିଁ ମାନେ ଚାଲିଥାଏ, କୀର୍ତ୍ତନ ବି ଚାଲିଥାଏ। ମୋତେ ବହୁତ ଭଲ ଲାଗେ ସେଠି। ତ ଆପଣମାନେ ଯଦି ଯାଇନାହାନ୍ତି ନିହାତି ଯାଆନ୍ତୁ। ତାପରେ ଦେଖନ୍ତୁ, ମୁଁ ଡଙ୍ଗା ଭସାଇବାକୁ ଆସିଗଲି। ଡଙ୍ଗା ସମସ୍ତେ ଭସାଉଛନ୍ତି। ଡଙ୍ଗା ବି ମୁଁ ଭସେଇ ଦେଲି, କିନ୍ତୁ ଭିଡ଼ିଓଟା ମୋର କେହି କରିନାହାନ୍ତି, ମୁଁ ଭୁଲି ବି ଯାଇଥିଲି। ତାପରେ ଦେଖନ୍ତୁ, ମୁଁ ଦର୍ଶନ କରିବାକୁ ଗଲି। ଇଏ ହେଉଛନ୍ତି ଗୁରୁ, ଯିଏକି ଆମର ବାୟା ବାବା। ବହୁତ ବଡ଼ ମଠ ଇଏ, ବହୁତ ଶାନ୍ତି ଲାଗେ, କାହିଁକିନା ହରେ କୃଷ୍ଣ ହରେ ରାମଙ୍କର ସବୁବେଳେ ମାନେ ଭଜନ ଚାଲିଥାଏ, କୀର୍ତ୍ତନ ଚାଲିଥାଏ, ବହୁତ ଭଲ ଲାଗେ। ଦେଖନ୍ତୁ, ବହୁତ ବଡ଼ ମନ୍ଦିର ଆଉ ବହୁତ ଶାନ୍ତି ଲାଗିବ, ବହୁତ ଶାନ୍ତି, କାହିଁକିନା ସବୁଆଡ଼େ ମାନେ କୀର୍ତ୍ତନ ଲାଗିଥିବ, କୀର୍ତ୍ତନ ବାଜୁଥିବ ଆଉ ଠାକୁରଙ୍କ ନାଁ ବି ନେଉଥିବେ। ଏଠି ଜଗନ୍ନାଥ ଅଛନ୍ତି, ଏଠି ଶିବ ବି ଅଛନ୍ତି, ହନୁମାନ ବି ଅଛନ୍ତି, ସବୁ ଠାକୁର ଏଠି ଅଛନ୍ତି, ରାମ, ଲକ୍ଷ୍ମଣ, ସୀତା ସମସ୍ତେ ଅଛନ୍ତି। ତ ଆପଣମାନେ ଯଦି ଯାଇନାହାନ୍ତି ତାହେଲେ ବାୟା ବାବା ମଠ ଯାଇ ନିହାତି ବାବାଙ୍କୁ ଦର୍ଶନ କରିକି ଆସନ୍ତୁ, ବହୁତ ଶାନ୍ତି ଲାଗିବ।
ଭୋଗ ଥୋଇ ଦଉଛି, ନହେଲେ ସେ କରିବେ। ଚାଲ, ଏଠିକି ଆସ ଏଠି। ନା, ସେ।